ଆଜି କେରଳରେ ଗଠନ ହେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଭିଡି ସତୀଶନ। ଏକା ସାଙ୍ଗରେ ସବୁ ମନ୍ତ୍ରୀ ବି ନେବେ ଶପଥ। କେଉଁ ଦଳରୁ କିଏ ହେବେ ମନ୍ତ୍ରୀ ହୋଇସାରିଛି ଚୂଡ଼ାନ୍ତ। ଭୁବନେଶ୍ୱରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ଦଳୀୟ କାର୍ଯ୍ୟାଳୟରେ କୋର କମିଟି ବୈଠକରେ ହେଲେ ସାମିଲ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସହ ମନ୍ତ୍ରୀ, ସାଂସଦ ଓ ବିଧାୟକ। ଜଟଣୀରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିରରେ କର୍ମୀଙ୍କୁ ଦେବେ ଉଦ୍ବୋଧନ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ଆରମ୍ଭ ହେବ ପ୍ରସ୍ତୁତି। ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ଡିପୋରେ ଧାରଣା। 3 ମାସର ଦରମା ମିଳିନଥିବା ଅଭିଯୋଗ। ବିଭିନ୍ନ ରୁଟ୍ରେ ଗାଡ଼ି ଚଳାଚଳ ଠପ୍। ବାରମ୍ବାର ଦାବି କଲେ ବି ଶୁଣୁନାହାନ୍ତି କର୍ତ୍ତୃପକ୍ଷ। ମୟୂରଭଞ୍ଜ ଝାରପୋଖରିଆ ଥାନାରେ ମୋରଡ଼ା ମାମଲା ରିପିଟ୍। ଥାନା ଅଧିକାରୀଙ୍କ ବିରୋଧରେ ଆସିଲା ସମାନ ଅଭିଯୋଗ। ଇନଷ୍ଟାଗ୍ରାମରେ ବନ୍ଧୁତା କରି ଫସିଥିଲେ ଯୁବତୀ। ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ ମିଳିବା ପରେ ଥାନାରେ ହୋଇଥିଲେ ଦ୍ୱାରସ୍ଥ। ବଳିଗଲା ପୋଲିସ ବାବୁଙ୍କ ନିର୍ଯାତନା। ନ୍ୟାୟ ନ ମିଳିଲେ ଥାନା ଆଗରେ ଆତ୍ମହତ୍ୟା କରିବାକୁ ଚେତାବନୀ। ଶାନ୍ତି ଆଲୋଚନା ପାଇଁ ଇରାନ ଆଗରେ 5 ସର୍ତ୍ତ ରଖିଲା ଆମେରିକା। ସବୁ ୟୁରାନିୟମ ଦିଅ, ଆଣବିକ କାର୍ଯ୍ୟକ୍ରମ ବନ୍ଦ କର। କ୍ଷତିପୂରଣ ପ୍ରଦାନକୁ ମଧ୍ୟ ପ୍ରତ୍ୟାଖ୍ୟାନ। ସେପଟେ ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ବଢ଼ିଲା ଯୁଦ୍ଧ ଭୟ। ଦିନରେ ତାତି, ଅପରାହ୍ନରେ କାଳବୈଶାଖୀ। ବଢୁଛି ଦିନର ତାପମାତ୍ରା। 40 ଡିଗ୍ରୀ ଉପରେ ଅଧିକାଂଶ ସହର। ପାଣିପାଗ କେନ୍ଦ୍ରର ସୂଚନା। 2ରୁ 5 ଡିଗ୍ରୀ ବଢ଼ିପାରେ ପାରା। 9 ଜିଲ୍ଲାକୁ ୟେଲୋ ଆଲର୍ଟ। ସେପଟେ ଆଣ୍ଡାମାନ ଛୁଇଁବା ପରେ ସଅଳ ମୌସୁମୀ ଆସିବା ନେଇ ଆକଳନ।